ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। କିଏ ଜିତିବ ଏହି ୱାର୍ଲଡ କପ୍? କାହା ହାତରେ ବିଶ୍ୱ ଦେଖିବ ୱାର୍ଲଡ କପ୍? ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଆଇସିସି ୱାର୍ଲଡ କପ୍ରେ ବାଜିମାତ କରିବା ପାଇଁ ବିଶ୍ୱର ସମସ୍ତ ଦଳ କରୁଛନ୍ତି କସରତ ଏବଂ ପଡ଼ିଆ ଉପରେ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ପରାସ୍ତ କରିବା ପାଇଁ କରୁଛନ୍ତି କଡ଼ା ମୁକାବିଲା। ଏସବୁ ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପାକିସ୍ତାନ କ୍ରିକେଟ ଟିମ୍। କାହିଁକିନା ଆଇସିସି ୱାର୍ଲଡ କପ୍ 2023ରେ ଏପର୍ଯ୍ୟନ୍ତ ଅନେକ ମ୍ୟାଚ୍ରେ ପାକିସ୍ତାନ ପରାଜୟ ସ୍ୱୀକାର କରିଛି। ଇଣ୍ଡିଆ, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଭଳି ଦେଶ ବିପକ୍ଷରେ ଖେଳି ପରାସ୍ତ ହୋଇସାରିଛି ପାକିସ୍ତାନ ଏବଂ ପାକିସ୍ତାନର ଏହି ଦୁର୍ବଳ ପ୍ରଦର୍ଶନକୁ ଦେଖି ଅନେକ କ୍ରୀଡ଼ାପ୍ରେମୀ ତଥା ପ୍ରଶଂସକମାନେ ଖୋଲାଖୋଲି ପାକିସ୍ତାନକୁ କଟାକ୍ଷ କରୁଥିବାର ଦେଖିବାକୁ ମିଳିଛି। ନିକଟରେ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଖେଳାଳି ୱସିମ ଅକ୍ରମ ପାକିସ୍ତାନର ଏହି ପ୍ରଦର୍ଶନରେ ଅତିଷ୍ଠ ହୋଇ କହିଛନ୍ତି, ପାକିସ୍ତାନୀ ଖେଳାଳିମାନେ ଦିନକୁ 8 କିଲୋ ମଟନ ଖାଉଛନ୍ତି ଆଉ ସେଥିପାଇଁ ଏହିଭଳି ଦୁର୍ବଳ ପ୍ରଦର୍ଶନ କରୁଛନ୍ତି। ୱସିମ ଅକ୍ରମଙ୍କର ଏହି ପ୍ରତିକ୍ରିୟାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।